ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। ଶ୍ମଶାନ ଗୃହର 4 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ନେଉଥିଲେ 25,000। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଭିନ୍ନ ଠିକଣାରେ ଛାନଭିନ୍। ବାଂଲାଦେଶରେ ହିଂସା, ଓଡ଼ିଶାକୁ ଚିନ୍ତା। ଭଦ୍ରକ ଜିଲ୍ଲାର 45 କିଲୋମିଟର ତଟବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂ। ଧାମରା ନିକଟରେ ମେରାଇନ୍ ପୋଲିସର କଡ଼ା ଚେକିଂ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ସ୍ୱାଧୀନତା ସଂଗ୍ରାମୀର ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ପରିବାରକୁ କରାଯିବ ଚିହ୍ନଟ। ସୁଅ ମୁହଁରୁ ଉଦ୍ଧାର ହେଲେ ତିନି ସାଙ୍ଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଜାମଘାଟରେ ମୋଟର ସାଇକେଲ ସହିତ ଭାସିଯିବା ବେଳେ ଉଦ୍ଧାର ହେଲେ ତିନି ଜଣ। ପୋଲ ଉପରେ ଚାଲିଛି 4 ଫୁଟର ପାଣି। ଶତକ ମାରିଲା ରସିକିଆ ମଜନୁ। ପୁଣି ଆସିଲା ନୂଆ ଅଭିଯୋଗ। 1.5 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ଆଣିଲେ ବ୍ରହ୍ମପୁର ଯୁବତୀ। କାର ଜବତ କଲା ପୋଲିସ।